ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋ ବିଦୁ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆରମ୍ଭ କରୁଛି ପଞ୍ଚପଦୀ ଶିକ୍ଷଣ ସୋପାନ ଆଧାରରେ 20/7/2026 ସୋମବାରର ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଶ୍ରେଣୀ ହେଲା ତୃତୀୟ, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ଭାଷା, କାହାର କେତେ ଗୋଡ଼, ବିକାଶର ଦିଗ ଭାଷା ସାକ୍ଷରତା ବିକାଶ। ଶିକ୍ଷଣ ଫଳାଫଳ ବିଭିନ୍ନ ପଶୁପକ୍ଷୀଙ୍କ ଗୋଡ଼ ଜାଣିବ। ୟେଲୋ କୋଡ଼ ହେଲା OD 112 TLM। ପଶୁପକ୍ଷୀଙ୍କ ଚିତ୍ର ଓ ଖେଳନା। ଅତିଥି ପଶୁପକ୍ଷୀଙ୍କ ଚିତ୍ର ଓ ଖେଳନା ଦେଖିବ। ବୋଧ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେବେ। ଅଭ୍ୟାସ ଚିତ୍ରରୁ ଗୋଡ଼ ଗଣିବା, କିଏ କେମିତି ଚାଲନ୍ତି କହିବେ। ନିଜେ ପଶୁପକ୍ଷୀ ଭାବରେ ଅଭିନୟ କରିବେ। ସେଇ ତୃତୀୟ ଶ୍ରେଣୀ 11ଟାରୁ 11:45, ଚାରି ପାଞ୍ଚଟି ଧାଡ଼ି କବିତା ଆବୃତ୍ତି କରିବେ। ମୌଖିକ ଭାଷା ଓ ଲିଖନର ବିକାଶ, ଦଳଗତ ଅଂଶଗ୍ରହଣ କରିବେ। OD 103। ବିଭିନ୍ନ ପଶୁପକ୍ଷୀଙ୍କର ଗୋଡ଼ର ଚିତ୍ର ଦେଖିବ। ଘରେ ପାଳନ କରୁଥିବା ପଶୁପକ୍ଷୀଙ୍କ ନାମ କହିବ। ସେମାନଙ୍କର ଗୋଡ଼ ସଂଖ୍ୟା ଗଣିବେ। ଅଭିନୟ ମାଧ୍ୟମରେ ଗୋଡ଼ ସଂଖ୍ୟା ଗଣିବେ। ଦୁଇ ଜଣ କରି ଡେଇଁ ଡେଇଁ ଖେଳିବେ। ପାଦ ପାଦ କରି ଚାଲିବେ। ପାଠ୍ୟପୁସ୍ତକରେ ଥିବା ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀ 11:45 12:30, ଗଣିତ ସଂଖ୍ୟା ସହିତ ମଜା, ମୌଖିକ ଗଣିତ କଥାବାର୍ତ୍ତା, ଫୁଲମାଳ ସଜାଇବା। CG 12.5, ସଂଖ୍ୟାମାଳି ଓ ସଂଖ୍ୟା କାର୍ଡ଼। ବିଭିନ୍ନ ଫୁଲ ଓ ମାଳି ସଂଗ୍ରହ କରିବେ। ସଂଖ୍ୟାମାଳିରୁ ଗଣି ସଂଖ୍ୟାକୁ ସଜାଇ ରଖିବେ। ସଂଖ୍ୟା କାର୍ଡ଼ ପ୍ରସ୍ତୁତ କରିବେ। ସଂଖ୍ୟା ପଟିକୁ ଦେଖି ଖାଲି ସ୍ଥାନ ପୂରଣ କରିବେ। ଫୁଲ ଓ ମାଳିକୁ ଗଣି ସଂଖ୍ୟା ଲେଖିବେ। ଚତୁର୍ଥ ଶ୍ରେଣୀ 12:30ରୁ 1:25, କଳା ଶିକ୍ଷା, ଦୃଶ୍ୟ କଳା, ନୂତନ କୌଶଳ ଶିକ୍ଷା ଓ ସୃଜନଶୀଳତାର ବିକାଶ। ବସ୍ତୁଗୁଡ଼ିକର ସାଜସଜ୍ଜା କରିବେ। ପରିବେଶରୁ ବିଦ୍ୟାଳୟ ବିଭିନ୍ନ ବସ୍ତୁ, ପେନସିଲ୍, କଟର, ରବର, ରଙ୍ଗ ପେନସିଲ୍, କାଗଜ ଇତ୍ୟାଦି ସଂଗ୍ରହ କରିବେ। ବିଭିନ୍ନ ଷ୍ଟେସନାରୀ ଜିନିଷ ଯଥା ରବର, କଇଁଚି, ଅଠା, ବହି, ବ୍ୟାଗ, କାଠି ଇତ୍ୟାଦି ସଂଗ୍ରହ କରିବେ। ବସ୍ତୁଗୁଡ଼ିକ ଯଥାସ୍ଥାନରେ ସଜାଇ ରଖିବେ। ଆକର୍ଷଣୀୟ ଢଙ୍ଗରେ ସଜାଇବେ। କାଗଜର ବସ୍ତୁଗୁଡ଼ିକୁ ଆଙ୍କିବ ଓ ରଙ୍ଗ ଦେବେ। ବଜାରକୁ ବୁଲିବାକୁ ଯାଅ, କ୍ଷେତ୍ର ପରିଭ୍ରମଣ କର। ପଞ୍ଚମ ଶ୍ରେଣୀ 2:10ରୁ 2:50, ଭାଷା ମହକ, ଯେ ଥାଏ ପର ଉପକାରେ, ଭାଷା ଓ ସାକ୍ଷରତା ବିକାଶ, ପଠନ ଓ ଭାବଗ୍ରହଣ। OD 302, ପାଠ୍ୟପୁସ୍ତକ ପ୍ରସଙ୍ଗ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେବେ। ଉପଯୁକ୍ତ ବିରାମ ଚିହ୍ନ ସହ ଅର୍ଥପୂର୍ଣ୍ଣ କରି ପଠନ କରିବେ। ପାଠରେ ଥିବା କଷ୍ଟ ଶବ୍ଦ ଯଥା ତୃଷା, ଅରଣ୍ୟ, ତୁମ୍ବି, କାତର ଇତ୍ୟାଦି ଶବ୍ଦର ଅର୍ଥ ଲେଖିବେ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ ବିଷୟରେ ଅବଗତ ହେବେ। ଜୀବନରେ ଅନ୍ୟମାନଙ୍କର ସେବା କଲେ କ'ଣ ହୁଏ ଜାଣିବେ। ପଞ୍ଚମ ଶ୍ରେଣୀ 2:50ରୁ 3:30, ଦୃଶ୍ୟକଳା, ସୌନ୍ଦର୍ଯ୍ୟବୋଧ ଓ ସୃଜନଶୀଳତାର ବିକାଶ, ବାଦ୍ୟଯନ୍ତ୍ର ଓ ଧ୍ୱନିକୁ ଜାଣିବେ। ଯାଦୁପଟିରୁ ଡମ୍ବୁରୁ, ଖଞ୍ଜଣି, ବଂଶୀ ଇତ୍ୟାଦି ଦେଖିବେ। ପ୍ରଥମେ ବାଦ୍ୟଯନ୍ତ୍ର ଗୁଡ଼ିକୁ ଭଲ ଭାବେ ଦେଖିବେ। ବାଦ୍ୟଯନ୍ତ୍ରକୁ ବଜାଇବେ। ଡମ୍ବୁରୁ, ବଂଶୀର ଧ୍ୱନିକୁ ଅନୁକରଣ କରିବେ। ଧ୍ୱନିକୁ ଅନୁକରଣ କରି ନିଜେ ଧ୍ୱନି ସୃଷ୍ଟି କରିବେ। ପାଖ ପଡ଼ୋଶୀଙ୍କ ଠାରୁ ବିଭିନ୍ନ ବାଦ୍ୟଯନ୍ତ୍ରକୁ ଜାଣିବେ। ଚତୁର୍ଥ ପଞ୍ଚମ ଶ୍ରେଣୀ 3:30ରୁ 4ଟା, ପରିବେଶ ପାଠ, ପ୍ରକୃତି ଯାତ୍ରା, ନୂତନ ଜ୍ଞାନକୌଶଳ ଶିକ୍ଷା ଓ ଚିନ୍ତନ ଶକ୍ତିର ବିକାଶ। ପ୍ରକୃତି ସହିତ ଜଡ଼ିତ ପଶୁପକ୍ଷୀଙ୍କ ସମ୍ପର୍କରେ ଜାଣିବେ। EVS 202, ପ୍ରକୃତି ସମ୍ପର୍କ ବିଭିନ୍ନ ଚିତ୍ର, ପଶୁପକ୍ଷୀ ଓ କୀଟପତଙ୍ଗର ଚିତ୍ର, ଚିତ୍ର ସମ୍ପର୍କିତ ପ୍ରକୃତିରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କ ସମ୍ପର୍କରେ ଜାଣିବେ। କ୍ଷୁଦ୍ର ପ୍ରାଣୀ ଓ ବୃହତ୍ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଜାଣିବେ। ଡାଏରୀ ପ୍ରସ୍ତୁତ କରି ପର୍ଯ୍ୟବେକ୍ଷଣ କରିବେ। ବିଭିନ୍ନ ପଶୁପକ୍ଷୀଙ୍କର ଆକୃତି ତିଆରି କରିବେ। ଆମ ଚାରିପାଖରେ ଥିବା ପରିବେଶରୁ ପଶୁପକ୍ଷୀଙ୍କର ନାମ ସଂଗ୍ରହ କରିବେ। ଧନ୍ୟବାଦ।